ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 48,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୋହନ ମାଝୀ। 471 ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ବିସ୍ତୃତ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ରାଜଧାନୀରୁ ସେକ୍ସ ର୍ୟାକେଟ୍ ଠାବ ଘଟଣା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାଲିଛି ବି ରେଡ୍। ଭଡ଼ା ଘରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ର୍ୟାକେଟ୍ରେ ଆଉ କିଏ ସାମିଲ ସେ ନେଇ ଖୋଲତାଡ଼ କରୁଛି ପୋଲିସ। ଟିକେଟ୍ ନ ପାଇ ଲାଲୁଙ୍କ ଘର ଆଗରେ ଆରଜେଡି ଆଶାୟୀଙ୍କ ହାଇଡ୍ରାମା। ନିଜ ସାର୍ଟ ଚିରି କାନ୍ଦି ବୋବେଇ ତଳେ ଗଡ଼ିଲେ, କହିଲେ ହାରିଦେବି ଜୀବନ। ଟଙ୍କା ନେଇ ତେଜସ୍ୱୀ ଟିକେଟ୍ ବାଣ୍ଟୁଥିବା ଅଭିଯୋଗ। ଦୀପ ଉତ୍ସବ ପାଇଁ ରାମନଗରୀ ଅଯୋଧ୍ୟା ଉତ୍ସବ ମୁଖର। 29 ଲକ୍ଷରୁ ଅଧିକ ଦୀପ ଜାଳିବେ ଶ୍ରଦ୍ଧାଳୁ। ମନମୋହୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏପଟେ ରାଜ୍ୟବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଦା ହେବ କି ଦୀପାବଳି? ଭୟ ବଢ଼ାଇଲାଣି ଲଘୁଚାପ। କାଲି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ବ୍ରହ୍ମପୁରରେ ପ୍ରବଳ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି।